ବାରମ୍ବାର ଗତିପଥ ବଦଳାଉଛି ପୁରୀର ମଙ୍ଗଳା ମୁହାଣ। ଯେଉଁଠି ମୁହାଣ ଥିଲା ତା କ୍ରମେ ବେଳାମାର୍ଗ ଆଡ଼କୁ ମୁହାଁଇଲାଣି। ସମୁଦ୍ର ଜୁଆର ସହିତ ମଙ୍ଗଳା ନଦୀର ଜଳରାଶି ବେଳାଭୂମିର ବାଲିକୁ ସମୁଦ୍ର ଗର୍ଭକୁ ଟାଣି ନେଲାଣି। ତଥାପି ଚେତୁନି ଜଳସେଚନ ବିଭାଗ। ନଦୀକୁ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରକଳ୍ପରେ ସାମିଲ କରିବା ନେଇ ଗୋଟେ ରାଜ୍ୟ କମିଟି ଗଠନ ହୋଇଛି। ନଦୀର ପୁନରୁଦ୍ଧାର ପାଇଁ କିଛି ପ୍ରସ୍ତାବ ଦେବା ସହିତ ଏହାକୁ ପର୍ଯ୍ୟଟନସ୍ଥଳୀର ପରିଣତ କରିବା ପାଇଁ ବୁଦ୍ଧିଜୀବୀ ଏବଂ ପରିବେଶବିତ୍ ଦାବି କରିଛନ୍ତି। ଭବିଷ୍ୟତରେ କିଛି ବଡ଼ ଝଡ଼ ବାତ୍ୟା ଦେଖାଦିଏ, ତେବେ ସ୍ଥିତି ଆହୁରି ଭୟଙ୍କର ହେବାର ଆଶଙ୍କା ରହିଛି। ପର୍ଯ୍ୟଟନ ସହର ପୁରୀର ହାର୍ଟ କୁହାଯାଉଥିବା ମଙ୍ଗଳା ନଈ ବିପଦରେ। ବାଲିବସ୍ତା ସାଙ୍ଗକୁ ବଲା ବାଡ଼େଇ ବନ୍ଧ ନିର୍ମାଣ କରାଯାଇଥିଲା। ବହୁ ବର୍ଷ ତଳର ଏହି ବନ୍ଧ ଏବେ ନଷ୍ଟ ହୋଇଗଲାଣି। କେବଳ ସେତିକି ନୁହେଁ, ନଦୀର ପାଣି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ଲାଗିଲାଣି। ମଙ୍ଗଳା ନଦୀର ଗତିପଥକୁ ପ୍ରତିରୋଧ କରିବାକୁ ପୁରୀ ଜଳସେଚନ ବିଭାଗ ଉଦ୍ୟମ କରୁନଥିବାରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ମଙ୍ଗଳା ନଈର ପ୍ରାକୃତିକ ଗତିପଥ ଅବରୋଧ ପରେ ନଦୀର ଜଳ ସମୁଦ୍ର ଜଳରାଶି ସହିତ ମିଶି ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଥିଲା। ବେଳାମାର୍ଗ ସଂଲଗ୍ନ ରାସ୍ତାକୁ ଧୋଇନେବା ସହିତ ସହର ପାଇଁ ଏହା ବିପଦ ସୃଷ୍ଟି କରିଥିଲା। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ପ୍ରତିନିଧି ଦଳ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଆଲୋଚନା ପରେ ବାଲି ହଟାଯାଇ ପ୍ରାକୃତିକ ଗତିପଥକୁ ପ୍ରଶସ୍ତ କରାଯିବା ସହିତ ସୃଷ୍ଟି ହୋଇଥିବା ଅନ୍ୟ ଗତିପଥକୁ ମଧ୍ୟ ବନ୍ଦ କରାଯାଇଥିଲା। ତେବେ ନଦୀକୁ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରକଳ୍ପରେ ସାମିଲ କରିବା ନେଇ ରାଜ୍ୟ କମିଟି ଗଠନ ହୋଇଥିବା ବେଳେ ନଦୀର ପୁନରୁଦ୍ଧାର ପାଇଁ କିଛି ପ୍ରସ୍ତାବ ଦେଇଛି ଏହି କମିଟି। ଏହାସହ ଖୁବ୍ ଶୀଘ୍ର ମଙ୍ଗଳା ନଦୀର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ ଏବଂ ପରିବେଶବିତ୍।
ନଦୀ ତାର ଦିଗ ପରିବର୍ତ୍ତନ କରୁଛି। ଯେହେତୁ ଦିଗ ଯଦି ପାଖାପାଖି ବହୁତ ଅଞ୍ଚଳ ଅଛି, ଗ୍ରାମ ଅଛି ଏବଂ ଆପଣ ଦେଖନ୍ତୁ ସେଇ କଲେଜ ଅଛି, ସାହା କଲେଜ, ଏସବୁ ଜିନିଷ ଗୁଡ଼ାକ ବହୁତ ବିପଦର ସମ୍ମୁଖୀନ ହେବେ। କାଲି ଯଦି ଜନବସତି ଆଡ଼େ ମାଡ଼ିଯିବ ପାଣି କି ଆପଣଙ୍କର କଲେଜ ଆଡ଼େ ମାଡ଼ିଯିବ, ତେଣୁ ଏସବୁ ଦୃଷ୍ଟିରୁ ପ୍ରଶାସନ ତାକୁ ନଜର ରଖିବା ଦରକାର। ଯେଉଁ ବନ୍ଧ ଗୁଡ଼ାକ ଯେଉଁ ଭାଙ୍ଗିଛି ତାକୁ ପୁନରୁଦ୍ଧାର କରିବା ଦରକାର, ତାକୁ ମରାମତି କେମିତି ଠିକ୍ ମାର୍ଗରେ ହେବ, ଯେମିତି ପାଣିଟା ଠିକ୍ ମାର୍ଗରେ ତାର ଯାଇକି ସମୁଦ୍ରରେ ମିଶିବ, ଏସବୁ ଜିନିଷଟା ଠିକ୍ ପ୍ରଶାସନ ନଜର ରଖିବା ଦରକାର।
ଆମର ଇରିଗେସନକୁ କୁହନ୍ତୁ ବା ଏଇ ଯେଉଁ ଆମର ଅଛି ମହାନିଗମ ହେବାକୁ ଯାଉଛି, ତାଙ୍କର ଯେଉଁ ପ୍ଲାନ୍ ରହିଛି ତା ଭିତରେ ମଙ୍ଗଳା ନଦୀ ଗୋଟେ ସୌନ୍ଦର୍ଯ୍ୟ କରିବାର ଯେଉଁ ବ୍ୟବସ୍ଥା ରଖିଛନ୍ତି, ପ୍ରଥମେ ତାକୁ ଆଗ ପରିଷ୍କାର କରନ୍ତୁ, ସ୍ୱଚ୍ଛ କରନ୍ତୁ ଏବଂ ତାର ଗତିପଥ କାହିଁକି ବଦଳାଉଛି ତା ଉପରେ ଅନୁଧ୍ୟାନ କରନ୍ତୁ। ତାପରେ ମଙ୍ଗଳା ନଦୀକୁ ନିହାତି ପକ୍ଷେ ଗୋଟେ ଦୀର୍ଘ ବ୍ୟବସ୍ଥା କରିକି ଯୋଡ଼ିକିରି ପୁରୀବାସୀଙ୍କ ପାଇଁ ଗୋଟେ ମାନେ ଆମୋଦ ପ୍ରମୋଦର ନଦୀ କରନ୍ତୁ।
ତେବେ ମଙ୍ଗଳା ମୁହାଣ ବାରମ୍ବାର ଗତିପଥ ବଦଳାଇବା, ଅସ୍ଥାୟୀ ବନ୍ଧ ନଷ୍ଟ ହେବା ସହିତ ନଈର ପାଣି ପ୍ରଦୂଷିତ ହେବା ଫଳରେ ଏହାର ଉପକୂଳରେ ଥିବା ଜନବସତି ଉପରେ ପ୍ରଭାବ ପଡ଼ିବାର ଆଶଙ୍କା ଦେଖାଦେଇଛି। ତୁରନ୍ତ ଏହାକୁ ନିୟନ୍ତ୍ରଣ କରା ନଗଲେ ଆଗକୁ ଏହା ବଡ଼ ବିପଦ ସୃଷ୍ଟି କରିବାର ଆଶଙ୍କା ରହିଛି। ଅନ୍ୟପଟେ ଏହାକୁ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ପାଇଁ ଦାବି ହେଉଛି। ସେପଟେ ପୁରୀକୁ ମହାନଗର ନିଗମ ପାଇଁ ଯୋଜନା କରାଯାଉଥିବା ବେଳେ ମଙ୍ଗଳା ନଦୀକୁ ସୁଦୃଢ଼ କରାଯାଉନାହିଁ। ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଏହାକୁ ଅନୁଧ୍ୟାନ କରି ଦୀର୍ଘମିଆଦୀ ବ୍ୟବସ୍ଥା କରାଯାଉ ବୋଲି ଦାବି ହୋଇଛି। ତେବେ ଖୁବ୍ ଶୀଘ୍ର ମଙ୍ଗଳା ନଦୀର ପୁନରୁଦ୍ଧାର ସହିତ ସମସ୍ତ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଜଳସେଚନ ବିଭାଗର ମୁଖ୍ୟ ଅଧିକାରୀ।
ସେଇ ଜାଗାରେ କିନା ପୁରୀର ଏୟାରପୋର୍ଟ ହେବାକୁ ରାସ୍ତା ତିଆରି ହେଉଛି, ଆଉ ସମୁଦ୍ର ଆଉ ନଈର ଯେଉଁ ମିଳନର ଯେଉଁ ରାସ୍ତାଟା ଯେଉଁ ତିଆରି ହେଇଛି, ଯଦି ମଙ୍ଗଳା ନଈର ପ୍ରୋଜେକ୍ଟ ପାଇଁ ଏବେଠୁ ଯଦି ଡେଭଲପ୍ ନ କରିବେ, ଆଗାମୀ ଦିନରେ କେଡ଼େ ବଡ଼ ଦୁର୍ଘଟଣା ଘଟିବ ତାହା କେହି ବି ଚିନ୍ତା କରିପାରୁନାହାନ୍ତି।
ତାର ଯେଉଁ ପଲ୍ୟୁସନ୍ ହେଇଛି ସେଇଟା ଆମର ମଙ୍ଗଳା ରିଭର ରିଭାଇଭାଲ କମିଟି ଗୋଟେ ହେଇଛି, ଆମର ଚିଫ୍ ଇଞ୍ଜିନିୟର HNUDଙ୍କ ଅଧ୍ୟକ୍ଷତାରେ। ତା ଉପରେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ସବୁ ପଦକ୍ଷେପ ନେଉଛୁ। ପ୍ରଥମ ପଦକ୍ଷେପରେ ଆମର GM ୱାଟକୋ କିଛି ସୁଏର ୱାଟରକୁ ଡାଇଭର୍ଟ କରିକି ସେ ନେଇଥିଲେ। ସେକେଣ୍ଡ ଷ୍ଟେପ୍ ଯାହା ବି ହେଇଛି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସେଇଟା ପଦକ୍ଷେପ ନେଉଛୁ।
ବିଭିନ୍ନ ସମୟରେ ପୁରୀ ସମୁଦ୍ର ଉଗ୍ରରୂପ ଧାରଣ କରୁଥିବା ବେଳେ ମଙ୍ଗଳା ନଈ ମଧ୍ୟ ଧୀରେ ଧୀରେ ଅବକ୍ଷୟ ହେବାରେ ଲାଗିଛି। ଏଣୁ ତୁରନ୍ତ ନଦୀର ପୁନରୁଦ୍ଧାର କାର୍ଯ୍ୟ ସମ୍ପୃକ୍ତ ବିଭାଗ ପକ୍ଷରୁ କରାଯିବା ନେଇ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।